ସିଧାମଡଙ୍ଗ ଗ୍ରାମଠାରେ ଅଟୋକୁ ବାଡ଼େଇଲା ମାକ୍ସ ପିକଅପ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଧାମଡଙ୍ଗ ଗ୍ରାମଠାରୁ କିଛି ଦୂରରେ ବର୍ତ୍ତମାନ ଘଟିଛି ଏକ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା AP 39 TH 7665 number ଯୁକ୍ତ ଅଟୋକୁ RJ 19 GC 7807 number ଯୁକ୍ତ ମାକ୍ସ ପିକଅପ୍ ଭ୍ୟାନ୍ଟି ପଛପଟୁ ଧକ୍କା ଦେଇଥିଲା। ଉକ୍ତ ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଦୁଇଟି ଗାଡ଼ି ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଉକ୍ତ ସ୍ଥାନରେ ପୂର୍ବରୁ ଗୋଟିଏ ବାଇକ୍ ଏବଂ ଅଟୋ ମଧ୍ୟରେ ସାମାନ୍ୟ ଧକ୍କା ହୋଇଥିବା ବେଳେ ପ୍ରଥମ ଅଟୋ ଡ୍ରାଇଭର ଜଣକ ଏହି ଅଟୋ ଡ୍ରାଇଭରକୁ ଅଟୋକୁ ସାଇଡ୍ କରିବା ପାଇଁ ସାହାଯ୍ୟ ମାଗିଥିଲେ। ଏହି ଅଟୋ ଡ୍ରାଇଭର ଜଣକ ନିଜ ଅଟୋଟିକୁ ରାସ୍ତା କଡ଼ରେ ରଖି ପୂର୍ବ ଦୁର୍ଘଟଣାଗ୍ରସ୍ତ ଅଟୋ ଡ୍ରାଇଭରକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଏତେକ ସମୟରେ ମାକ୍ସ ପିକଅପ୍ ଭ୍ୟାନ୍ଟି ରୋଡ ସାଇଡ୍ରେ ରଖିଥିବା ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ଏହାପରେ ମାକ୍ସ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଜଣକ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ମୋ ନାଁ ଅଛି ଫଲଗୁନର।
କଣ ହେଇଛି ଆପଣଙ୍କର, କଣ ଘଟିଛି?
ଗାଡ଼ି ଏମିତି ଆସିଲି, ସେ ସାଇଡ୍ ପୁରା ଅଟକେଇକି ରଖିଲି, ଚାରିଟା ହ୍ୟାଣ୍ଡିକ୍ୟାପ୍ ଲାଇଟ୍ ଲଗେଇଲି, ପୁରା ଲଗେଇଲି। ସେଠି ଗୋଟେ ଗାଡ଼ି ଥିଲା, ଷ୍ଟାର୍ଟ ହଉନା, ସେମାନେ ହେଲ୍ପ କର କହୁଥିଲେ, କହିବେ ସେମାନେ ସେଇଠି ଗଲି, ଏମାନେ ଭିତରେ ଗାଡ଼ି ଲଗେଇଦେଲା ସେ।
ନାଇଁ, କୋଉ ଗାଡ଼ିଟା ଆପଣଙ୍କୁ ଲଗେଇଲା?
ମାକ୍ସ ପିକଅପ୍।
ଆପଣ ସେତେବେଳେ ଆପଣଙ୍କ ଗାଡ଼ିରେ କିଏ ବସିଥିଲେ କି?
କିଏ ନାହାନ୍ତି।
ବର୍ତ୍ତମାନ ସେ ଯୋଉ ଗାଡ଼ି ଲଗେଇଛି, ସେ ତାର ଡ୍ରାଇଭର କୋଉଠି ଅଛି, ଆଉ କିଛି ଆପଣ ଖବର ପାଇଛନ୍ତି?
ସେ ଫେରାର ହେଇଗଲା ସାର୍।
ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।